ବର୍ତ୍ତମାନ ଦେଖନ୍ତୁ, ସମୟ ହେଲା 3:30, 3:35। ଆଉ ମୋର ତ କାମ ସରିଗଲାଣି ପ୍ରାୟ। ବର୍ତ୍ତମାନ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିକି ରେଡ଼ି ହେଇକି ଓଷା ବସେଇବି। ତେବେ ଚାଲନ୍ତୁ ଦେଖିବା ତାପରେ ଭ୍ଲଗ୍ରେ କ'ଣ ହେଉଛି। ବର୍ତ୍ତମାନ ମୋର ପୁଅଙ୍କ ପିନ୍ଧା ସରିଗଲା। ଏବେ ଚାଲନ୍ତୁ ଯିବା ଠାକୁର ବସେଇବା। ବର୍ତ୍ତମାନ ତ ପାଖାପାଖି 4:15 ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତେବେ ଚାଲନ୍ତୁ ଦେଖିବା କେମିତି ମୁଁ ଓଷା ବସଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ତ ଗଲା ପବିତ୍ର ଅଁଳା ନବମୀ। ଆପଣମାନଙ୍କୁ ମୋ ତରଫରୁ ଅଁଳା ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ହେଉଛି ଶ୍ରୀ ସୁଦଶା ବ୍ରତ, ଆଉ ସେଥିପାଇଁ ବି ସବୁ ମାଆମାନଙ୍କୁ ସୁଦଶା ବ୍ରତର ଶୁଭେଚ୍ଛା। ଯେହେତୁ ସର୍ବଣା ପଶିଛି, ସେଥିପାଇଁ ବି କିଛି ଲୋକ କରିଛନ୍ତି ଓଷା, କିଛି ଲୋକ ବି କରିନାହାନ୍ତି। ଆଉ ଆଜି ଯୋଗୁକୁ ଆମର ସାଇବାବା ଓଷା ମୁଁ ପ୍ରଥମ ପାଳି ଆରମ୍ଭ କରିଛି। ତେବେ ଚାଲନ୍ତୁ ଡେରି ନକରି କେମିତି ମୁଁ ସାଇବାବା ଓଷା ବସେଇଛି ଚାଲନ୍ତୁ ଦେଖିବା ମୋ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯିଏ ନୂଆ ହେଇଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ଥିବ ତେବେ ନିଶ୍ଚିତ ଭାବରେ ସଜେସନ୍ ଦେବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସାଇବାବା ଓଷା ଲାଗି କ'ଣ କ'ଣ ଦରକାର ମୁଁ ଦେଖନ୍ତୁ ରଖିଦେଇଛି ସବୁ। ହଳଦିଆ ଫୁଲ, ବେଲପତ୍ର, ତୁଳସୀ, ଆମ୍ବ ଡାଳ, ମନ୍ଦାର ବି ଅଛି ତା ଦେହରେ, ତୁଳସୀ ଅଛି, ଆଉ ଏକ ଲସି ଲଗା ପଇଡ଼, ମାଟି କଳସ, ତା ସହିତ ଅକ୍ଷତ, ହଳଦୀ ମିଶା ଅକ୍ଷତ ବା ଅରୁଆ ଚାଉଳ, କଦଳୀ ଫଳ, ଖିସମିସ୍, ଆଉ ଆପଣ ଆଣିପାରନ୍ତି ଧଳା ମିଶ୍ରି ବା ଇଏ ଦହି, ଧଳା ଫୁଲ, ଆଉ ହେଲା ଆଉ ବାକି କ'ଣ ରହିଲା, ହଳଦିଆ କନା, ଠାକୁର ବସିବେ ଆସ୍ଥାନ ଲାଗି, ହଳଦୀ, ସିନ୍ଦୁର।
ଗୋଲାପ ଫୁଲଟା ଫୁଟିନି। ନା।
ପ୍ରଥମେ ମୁଁ କ'ଣ କଲି ନା ପିଢ଼ା ବସେଇ ଆଉ ଗଙ୍ଗା ପାଣି ଛିଞ୍ଚିକି ହଳଦିଆ କନା ପକେଇଲି। ପ୍ରଥମେ କଳସକୁ ଗଙ୍ଗା ପାଣିରେ ଧୋଇଲି ଏବଂ ଧୋଇକି ଥୋଇଛି। ତା ଉପରେ ପିଢ଼ା ଉପରେ ମୁଁ ଆପଣ ଧଳା ଧାନ ଦେଇପାରିବେ, ନହେଲେ ଧଳା ଅରୁଆ ଚାଉଳ ବି ଦେଇପାରିବେ। ଟିକେ ଅଧିକ ଦେବେ, ନହେଲେ ରହିବନି କଳସ। ତାପରେ ଆପଣ କଳସରେ ସିନ୍ଦୁର ଆଉ ଚନ୍ଦନ ଆଉ ଗୁଆ ଘିଅ ଗୋଳେଇକି ସ୍ୱସ୍ତିକ ଚିହ୍ନ କରିବେ ଏବଂ ଯେହେତୁ 5 ପାଳି କରିବେ, 5ଟା ବିନ୍ଦୁ ବି ଦେଇଦେବେ।
ଆଉ ଏଇ କଳସଟା ପାଣି ଛିଞ୍ଚିଲୁ ନା? ହୁଁ, ପାଣିରେ ବୁଡ଼େଇଦେନି ନା, ତାପରେ ଗଙ୍ଗା ପାଣି ଛିଞ୍ଚିନି, ଗଙ୍ଗା ପାଣି ଦେମି।
ତାପରେ ଆପଣ କଳସରେ ଗଙ୍ଗା ଜଳ ଅଳ୍ପ ଦେବେ। ତାପରେ ଆପଣ କଳସରେ ହୁଳୁହୁଳି ପକେଇକି ପାଣି ଦେବେ,
ଶଙ୍ଖଟା ଦେଇଦେନି।
ଯେତିକି ଆବଶ୍ୟକ ପାଣି। ତାପରେ କଳସରେ ଆମ୍ବ ଡାଳୁଆ ଏବଂ ପଇଡ଼ରେ ସାଲୁକୁଣା କନା ଗୁଡ଼ା ହେଇକି ରଖାଯିବ।
ଆଉ କେତେ ହବନି?
ତା ଦେହରେ ଗୋଟେ ଗୋଟା ଗୁଆ ଦିଆହେବ କଳସ ଦିହରେ।
ତା ଭିତରେ ଗୁଆ ଦିଆ ହୁଏ ନା?
ତାପରେ କଳସ ଉପରେ ଦୁବ ବରକୋଳି ପତ୍ର ଏବଂ ଗୋଟେ ପାଚିଲା କଦଳୀ ଫଳ ସ୍ୱରୂପ ଦିଆହେବ। ପରେ ପଇଡ଼ ଏବଂ ଏଥିରେ କଳସରେ ଚନ୍ଦନ ମଧ୍ୟ ଦିଆଯିବ, ସିନ୍ଦୁର ଆଉ ଚନ୍ଦନ। ତାପରେ କଳସରେ ଫୁଲ ଦିଆଯିବ। ତାପରେ ପାନକୁ ଆଉ ଗୁଆକୁ ଗଙ୍ଗା ପାଣିରେ ଧୋଇକି କଳସ ପାଖରେ ରଖାଯିବ ଏବଂ ତା ଦେହରେ ଚନ୍ଦନ ସିନ୍ଦୁର ସବୁ ମରାହେବ। ତାପରେ ଫୁଲ ଅକ୍ଷତ ତାପରେ ପଡ଼ିବ।
ଶ୍ରୀ ଗଣେଶାୟ ନମଃ।
ତାପରେ ବେଲପତ୍ରକୁ ଗଙ୍ଗା ପାଣିରେ ଧୋଇକି କଳସ ଉପରେ ଦିଆଯିବ।
ଗାଧେଇଦବ।
କଳସ ବସି ସାରିଲା ପରେ ତାପରେ ସାଇବାବା ମୂର୍ତ୍ତିକି ଆପଣ ଯେଉଁ କିଣିକି ଆଣିଥିବେ ବା ଘରେ ଥିବା ଆଗରୁ ତାକୁ ନେବେ ତାକୁ ଗାଧୋଇ ଦେବା ପାଇଁ।
ଗଙ୍ଗା ପାଣି ଆଉ ଇଏ।
ସେଥିପାଇଁ ପ୍ରଥମେ ପଞ୍ଚାମୃତ କରିଥିବେ, କ୍ଷୀର, ଘିଅ, ମହୁ ଆଉ ଅସାଜୁଆ ଏଥିରେ ହୋଇଥିବ। ଆପଣ ଗାଧୋଇ ଦେବେ। ତାପରେ ଆପଣ ତା ଗଙ୍ଗା ପାଣିରେ ଗାଧୋଇ ଦେବେ ସାଇବାବାଙ୍କୁ। ଗାଧୋଇ ସାରିଲା ପରେ ତାଙ୍କୁ ତାପରେ ହଳଦୀ ପାଣିରେ ମଧ୍ୟ ଗାଧୋଇ ଦେବେ। ତାପରେ ସାଇବାବାଙ୍କୁ ଭଲ ଭାବେ ପୋଛି ଦେଇ ତାଙ୍କୁ ତାଙ୍କ ନୂତନ ବସ୍ତ୍ର ପିନ୍ଧେଇ ଦେବେ। ଆମର ଯେହେତୁ ଆଗରୁ ସାଇବାବା ଓଷା ମୋ ଯା କରିଥିଲା, ସେଥିପାଇଁ ଆମ ଘରେ ସାଇବାବା ଓଷା ଫଟୋ ବି ଥିଲା ଆଉ ମୂର୍ତ୍ତି ବି ଥିଲା। ସେଥିପାଇଁ ମୁଁ ତାଙ୍କୁ ଟିକେ ପଞ୍ଚାମୃତରେ ଗାଧୋଇ ଦେଇ, ପୋଛି ପାଛି ଦେଇ, ନୂଆ ବସ୍ତ୍ର ପିନ୍ଧେଇକି ଓଷା କଲି। ବର୍ତ୍ତମାନ ମୋର ସାଇବାବାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଫୁଲ, ସିନ୍ଦୁର, ଚନ୍ଦନ ସବୁ ଦେଇକି ବସେଇଦେଲି।
ଏଇ ଚନ୍ଦନ ସିନ୍ଦୁର ଠାକୁର ପିନ୍ଧିବେ ନା ଲୋ?
ଏବେ ଦେଖନ୍ତୁ, ସାଇବାବାଙ୍କ ଫୁଲ ଚଢ଼ି ସାରିଲା ପରେ ମୁଁ ତାପରେ ଆଗେ କଳସକୁ ଧୂପ ଦୀପ ଲଗେଇ କଳସକୁ ଭୋଗ ଦେଇ ଦେଇଛି। ତାପରେ ପାତିରିରେ ପାଣି, ଫୁଲ, ତୁଳସୀ ପତ୍ର ନେଇକି ସଂକଳ୍ପ କରୁଛି ଯେ ମୁଁ ଆଜିଠୁ ସାଇବାବା ଓଷା କଲି ବୋଲିକି। କଳସର ପୂଜା ସରିଲା ପରେ ସାଇବାବାଙ୍କ ପାଦ ତଳେ ବେଲପତ୍ର, ଫୁଲ, ଅରୁଆ ଚାଉଳ ଦେଇ ସଂକଳ୍ପ କଲି ଯେ ମୁଁ କାହା ପାଇଁ, କ'ଣ ପାଇଁ ଓଷା ଆପଣ କରୁଛନ୍ତି ବା କାହା ପାଇଁ ବ୍ରତ ମନାସିଛନ୍ତି, ସେ ନିଶ୍ଚିତ ଭାବରେ ତାକୁ କହିବେ। ତାପରେ କ'ଣ କରିବେ ନା, ହଳଦୀ ବୋଳା ଚାଉଳ ଆଉ ଅରୁଆ ଚାଉଳ ଆଉ ଫୁଲ ଗୋଳା ହେଇଥିବାକୁ ଇଏକୁ ଠାକୁରଙ୍କ ବାବାଙ୍କ ପାଦ ତଳେ 108 ଥର ବାବାଙ୍କ ନାମ ଧରିକି ଦେବେ।
ଓଁ ସର୍ବ ଋଣିନଳୟ ନମଃ।
ଲିଙ୍ଗରାଜାୟ ନମଃ।
ଓଁ ଭୂତବାସାୟ ନମଃ। ନମଃ। ଓଁ କାଳଦର୍ପଦମନାୟ ନମଃ। ଓଁ ମୃତ୍ୟୁଞ୍ଜୟ ନମଃ। ଓଁ ଅମର୍ତ୍ତାୟ ନମଃ। ଓଁ ମର୍ତ୍ତ୍ୟାଭୟ ପ୍ରଦାୟ ନମଃ। ଅଳ୍ପ ଅଳ୍ପ ପକା। ଓଁ ଜୀବଧାରାୟ ନମଃ। ଓଁ ସର୍ବଧାରାୟ ନମଃ। ଓଁ ଭକ୍ତବାନ ସମର୍ଥାୟ ନମଃ। ଓଁ ଭକ୍ତବାନ ଗେଦୟ ନମଃ। ଓଁ ପ୍ରେମପ୍ରଦାୟ ନମଃ। ଓଁ ସଂଶୟ ହୃଦୟ ନମଃ। କାଇଁ
କଣ କଲୁ ରେ ଶଙ୍ଖଟା?
ଦେ ଦେ, ଆଗ ଦିଗ।
ଏବେ କର୍ପୂର ଆଳତି ସରିଗଲା ପରେ ବାବାଙ୍କ ପାଖରେ ଭୋଗ ଲଗା ହେଲା।
ସାଇବାବାଙ୍କ ଓଷାରେ ଆମର ଅଣ ଲେଉଟା ରୁଟି ହେଉଛି ଭୋଗ ଦେବା ପାଇଁ। ଏଇ ଗୋଟାକ ବହୁତ ଫୁଲିଲା ନା କଣ?
ଫାଷ୍ଟ ଯୋଉଟା ଫୁଲିଥିଲା।
ହଁ, ଡାଲମା ତ ହେଇସାରିଲାଣି, ଭଜା ହେଇସାରିଲାଣି, ବାକି ଖାଲି ଶାଗ ଭଜା ଅଛି। ଶାଗ ଭଜା ହେଇଗଲେ ଭୋଗ ଦିଆହବ। ବେଲି ନେବି ଆହୁରି ରୁଟି।
ବର୍ତ୍ତମାନ ବାବାଙ୍କର ଭୋଜନ ତିଆରି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଭୋଗ ଲଗେଇଦେବା। ବେଲପତ୍ର, ତୁଳସୀ ପତ୍ର ପକେଇକି ଭୋଗ ଲଗେଇଦେବା। ତାପରେ ସେଥିରୁ ନେଇକି ଗାଈକି ଆଉ କୁକୁରକୁ କିଛି ଖାଇବାକୁ ଦେବା। ଏଇଟା ହେଇଯିବ ଆପଣଙ୍କର ମଧ୍ୟାହ୍ନ ଆଳତି। ତାପରେ ବାକି ରହିବ ସନ୍ଧ୍ୟା ଆରତୀ ଏବଂ ସେଜ ଆରତୀ।
ଏଇଟା ପୁରେଇକି କରିବ ନା ସାଙ୍ଗେ ସାଙ୍ଗେ, ଏଟା କାଇଁ ଦେଲୁ? ନାଗିଯିବ। ଆଉ ନାହିଁ, ତୁ ଗୋଟେ ଇଏ ଦଉନୁ।
ତାପରେ କର୍ପୂର ଆଳତି ଏବଂ ଝୁଣା ଆଳତି କରିଦେଇକି
ମଧ୍ୟାହ୍ନରେ ଭୋଗ ଦେଇଯିବା ଏବଂ ତା ସହିତ ମନେ ରଖିବା ଯେ ଦିନ ସାରା ଯେମିତି ଅଖଣ୍ଡ ଦୀପ ନ ଲିଭେ, ସେଥିପାଇଁ ଆପଣମାନେ ଟିକକୁ ଟିକେ ଆସିକି ଦେଖୁଥିବେ। ତା ସହିତ ଅଖଣ୍ଡ ଦୀପରେ ଆପଣ ତେଲ ଦେଇପାରନ୍ତି, ଗୁଆ ଘିଅ ବି ଦେଇପାରନ୍ତି, କିନ୍ତୁ ବହିରେ ଯେହେତୁ ଗୁଆ ଘିଅ ଲେଖିଛି, ସେଥିପାଇଁ ଆମେ ଗୁଆ ଘିଅ ଦେଉଛୁ।
ଆଡେ ଦିଅ।
ଦେଖୁଛି ନା, ବାଲିଟାରେ କାହିଁ ଦଉଛୁ?
ଖାଇବା ଛୁଇଁଦବ।
ନେ ଖା।
ତାପରେ ମୁଁ କୁକୁରକୁ ଖାଇବାକୁ ଦେଇ ସାରିଲା ପରେ ଆମ ଗାଈକି ନେଇକି ଖାଇବାକୁ ଦେଉଛି। ଖାଇବାକୁ ଦେଇକି ଆସିସାରିଲା ପରେ ଛୁଆଙ୍କୁ ଭୋଗ ତ ସକାଳୁ ଦେଇସାରିଛି। ତାପରେ ଯାଇକି ଆମେ ଖାଇବୁ ଏବଂ ଏହିପରି ଭାବରେ ସନ୍ଧ୍ୟାକୁ ସନ୍ଧ୍ୟା ଆରତି ମଧ୍ୟ ହେବ। ସେଇ ପଞ୍ଚାମୃତ ସହ ସବୁ ଫଳ ଭୋଗ ରାଗ ହେବ। ଏମିତି ଭାବରେ ମୁଁ ସାଇ ଓଷା।